ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଆଉ ଜପା ପଞ୍ଚାୟତ।
ଏରସମା ବ୍ଲକ ଜପା ପଞ୍ଚାୟତ। ଆଚ୍ଛା ହଉ, ଏରସମା କୁଞ୍ଜକୋଠି ନାଇଁ କି? ଆଉ ସେଠି ପୁଣି ଶ୍ରୀମା ଅରବିନ୍ଦଙ୍କର ସୁନ୍ଦର ଆଶ୍ରମ। ଆଚ୍ଛା ହଉ ମା, ସମସ୍ତେ ପିଲାମାନେ ଏଇପଟେ ଚାହିଁଛନ୍ତି, ଯାହା କହିବ ଏଇ ଆଡ଼ିକି ଚାହିଁ କହିବ, ନହେଲେ ପିଲାମାନେ କିଛି ଦେଖିପାରିବେନି, କହିବେ ହେ ବୋଉ ତୁ କାନ ଫୁଲଟା ପିନ୍ଧିକି ଯାଇଥିଲୁ, ଘୋଡ଼େଇକି ରଖିନୁ, କିଏ ଭିଡ଼ି ନେଇଯିବ, ହଇରାଣ। ହଉ ମା, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ବହୁତ ଅଛି। 1999 ମସିହା ଅକ୍ଟୋବର ମାସ 29 ତାରିଖ ଗୁରୁବାର ଯେଉଁ ମହାବାତ୍ୟା ହୋଇଥିଲା, ସେଇ ବାତ୍ୟାରେ ମୋର ପ୍ରତ୍ୟକ୍ଷ ଅନୁଭୂତି ହେଉଛି, ସେ ଗାଁରେ ମାତ୍ର ଗୋଟିଏ କୋଠା ଘର ଥିଲା, ଆଉ ସବୁ ଚାଳ ଘର ଥିଲା। ସନ୍ଧ୍ୟା ସମୟରେ ଆଲାଉନ୍ସ ହେଇଗଲା ମାଇକିରେ ଯେ ଲୁଣାପାଣି ଉଠିବ, ଆଉ ସମସ୍ତେ ଯିଏ ଯୁଆଡ଼େ ପାରୁଛ ଉଚ୍ଚ ସ୍ଥାନମାନଙ୍କୁ ସବୁ ପଳେଇ ଯାଅ। ଆମ ଗାଁର ଗୋଟିଏ ମାତ୍ର ଘର ଥିଲା କୋଠା ଘର, ସମସ୍ତ ଗ୍ରାମବାସୀ ମିଳିଶିକିନି ସେଇ ଘରେ ରହିଥିଲୁ। ଅନଉ ଅନଉ ଚାହୁଁ ଚାହୁଁ ଲୁଣାପାଣି ମାଡ଼ି ଆସିଲା, ଘର ଦ୍ୱାର ସବୁ ଭାସି ନେଇଗଲା। ସେହି ସମୟରେ ଆମେ ଭୟଭୀତ ହୋଇ କିଏ କୁଆଡ଼େ ଛାତ ଉପରକୁ ପଳେଇଗଲେ। ଆମେ ଭୟଭୀତ ହୋଇ ରାସ୍ତା ଉପରକୁ ପଳେଇଯିବୁ ବୋଲି ମୋର ଗୋଟେ ଛୋଟ ଝିଅଟେ, 4 ବର୍ଷର ଝିଅଟେ ହେଇଥା, ଧରିକିନି ଆମ ବାବୁ ଆଉ ଏମିତି ଗାଁରେ 2 4 ଜଣ ସାଙ୍ଗ ହେଇକିନି ପଳେଇ ଆସୁଥିଲୁ। ରାସ୍ତା ଉପରେ କୋଠା ଘର ଅଛି, ସେଇ କୋଠା ଘରେ ଆମେ ରହିଯିବା ବୋଲି। ସେଇ ସମୟରେ ପଳେଇ ଆସିଲା ପରେ ଗୋଟା ଗଳି ଦୁଇଟା ଯେଉଁ ଚାଳ ଘରର ଗଳି ରାସ୍ତା ଥାଏ, ସେଇ ରାସ୍ତା ଭିତରେ ଦେଇ ଆସିଲା ଭିତରେ ଆମର ଗୋଟେ ମାନେ ଗାଁ ଦାଣ୍ଡ ପଡ଼େ। ସେଇ ଦାଣ୍ଡ ପାଖରେ ଆସି ପହଞ୍ଚିଲା ବେଳକୁ ସମସ୍ତଙ୍କ କଣ୍ଠରେ ତ ଗୋଟିଏ ସ୍ୱର ଥାଏ, ମା ଶାରଳା ରକ୍ଷା କର, ମା ପ୍ରଭୁ ଜଗନ୍ନାଥ ରକ୍ଷା କର। ସେଇ ସମୟରେ ଗୋଟେ ଷଣ୍ଢଟେ ଆସିକିନି ଅଡ଼ା ମାନେ ଆମ ଆଗରେ ରହିଗଲା। କାରଣ ଯଦି ଆମେ ଗୋଡ଼ ଖସେଇ ଯାଇଥାନ୍ତୁ ଦାଣ୍ଡରେ, ସେତିକି ଦେଖିଲା ବେଳକୁ ପାଣିର ସୁଅ ଛୁଟିଲାଣି, ଆଉ ଆମେ ଯେ ଭାସି ଯାଇ କେଉଁଠି ଜୀବନ ହରାଇଥାନ୍ତୁ, ଆଉ ରକ୍ଷା ପାଇନଥାନ୍ତୁ। ଯାହା ହଉ ମା ଶାରଳାଙ୍କ କୃପାରୁ ଆମେ ସେଦିନ ଫେରିଯାଇ ସେଇ ମାନେ ଆଉ ଗାଁ ଦାଣ୍ଡ ଭିତରକୁ ନ ଯାଇ ସେଇଠୁ ଫେରିଯାଇ ସେଇ ଛାତ ଉପରର ମାନେ ସିଡ଼ି ଘରେ ଚଢ଼ି ଖୋଲା ଛାତରେ ଦିନଟି କଟେଇ ଦେଲୁ।
ଏଇଠି କଥାଟା ଅବଶ୍ୟ ମା ତାଙ୍କ ଆଗରେ କହିଲେ, କଥାଟି ହେଲା କ'ଣ ମୁଁ ବୁଝି ସାରିଲିଣି, ଆପଣମାନେ ବୁଝିପାରିଲେ କି ନାହିଁ? କ'ଣ ହେଇଛି କହିଲେ, ଇଏ ବାହାରିକି ଯାଉଛନ୍ତି, ଯେଉଁ ଦାଣ୍ଡ ଆଡ଼ିକି ଯାଉଛନ୍ତି ସେ ଷଣ୍ଢଟି କାହିଁକି ଆସିଲା ନା, ସେ ଆଗରେ ପୁରା ଜ୍ୱର ଭଳିଆ ଗୋଟେ ବଡ଼ ସୁଅ ଯାଉଛି ସେଠି, ମାନେ ପୁରା ଖୋଳି ହେଇଯାଇଛି, ପାଣି ସୁଅ ଚାଲିଛି। ଇଏ ରାତିରେ ଜଣା ପଡ଼ିନଥାନ୍ତା?
ସେତେବେଳକୁ ପାଣି ସୁଅରେ ଭାସିଗଲାଣି। ହଁ, ଆମେ ଯେଉଁ ଘରେ
ଭାସିଲାଣି ତ ଆପଣ ଯାଉଥିଲେ କେମିତି?
ଆମେ ଜାଣିନୁ ଏତେ ପାଣି ହେଇଗଲାଣି ବୋଲି।
କଣ ପାଣି ଗାଁ ଦାଣ୍ଡରେ ଭାସୁଛି, ଆପଣ
ବାଟ ଦେଇକିନି ଯାଉଛୁ, ଦାଣ୍ଡ ପାଖକୁ ହେଇଛୁ ତ ଦେଖିଲା ବେଳକୁ
ସେଇ ତ ତାହେଲେ ସେଇ କଥା ତ ହେଲା ସେଇଆ, ଆପଣ ଯୋଉ ବାଟେ ଯାଉଛନ୍ତି ଶୁଖିଲା ଅଛି, ସେପଟେ କିନ୍ତୁ ପୁରା ଏକଦମ ବଡ଼ ଜୋର ଭଳିଆ ଏକଦମ ସୁଅ ଛୁଟିଛି, ସେଇଆ ନା ନାହିଁ? ଆଉ ତେଣୁ ସେଠି ମହାପ୍ରଭୁ ଆସିଲେ, ଷଣ୍ଢ ହେଇକି ସିଧା ଠିଆ ହେଇଗଲେ, ଆଉ କ'ଣ କରିବ, ଉପାୟ ନାହିଁ। ଆଉ ଦେଖିଲେ ଯଦି ଆଗରେ ଷଣ୍ଢ ରହିବ ଆଉ ଯିବେ କୁଆଡ଼େ? ଜୟ ଜଗନ୍ନାଥ ଟିଭି ଦେଖ ନା ନାହିଁ କହିଲ?
ମାନେ ସକାଳ 5ଟାରୁ ଲାଗେ, 11ଟା 11:30 ଭିତରେ ବି ବନ୍ଦ ହୁଏ। ତା ଭିତରେ ଯେତେବେଳେ କାମ କରୁଥାଉ ତା ଭିତରେ ଆମର ଚାଲିଥାଏ। ସନ୍ଧ୍ୟା 5ଟାରୁ ବି ଆରମ୍ଭ ହୁଏ, ରାତି 11:30ରେ ମୋର ବନ୍ଦ ହୁଏ।
ଦେଖିଲେ ମା 11:30 ରାତିରେ ବନ୍ଦ କରନ୍ତି। ହଉ, କ'ଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବେ? ଗୋଟିଏ ବାର୍ତ୍ତା ଦିଅନ୍ତୁ।
ଯଦି ଭକ୍ତିର ସହିତ ଆମେ ଅନ୍ତର ସହିତ, ସେ ହେଲେ ଭାବ ବିନୋଦିଆ ଭାବର ସହିତ ଆମେ ତାଙ୍କୁ ଡାକିବା, ସେ ନିଶ୍ଚିତ ଭାବେ ଆମ ଗୁହାରି ଶୁଣିବେ। ଏଇଟା
ବାସ୍ତବରେ ସତ କଥା, ସେଇ ସୁପର ସାଇକ୍ଲୋନ୍ କଥା ମନେ ପଡ଼ିଗଲେ ଏବେ ବି ଓଡ଼ିଶାର ଛାତି ଥରୁଛି। ଆଉ ତାପରେ ବି ଫନି ମହାବାତ୍ୟା ମଧ୍ୟ ଆସିଛି, ଅନେକ ମହାବାତ୍ୟା ଆସିଛି, କିନ୍ତୁ ସେ ସୁପର ସାଇକ୍ଲୋନ୍ 1999 ସେତେବେଳେ ଲୋକମାନେ ଜାଣିନଥିଲେ, ଶୋଇଛନ୍ତି, ଭାସି ଯାଇଛନ୍ତି। ଯାହା ହଉ ମା, ଆପଣ ସେଥିରୁ ଉଦ୍ଧାର ପାଇଛନ୍ତି, ମହାପ୍ରଭୁ ରକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।